ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଘଟିବ। ଚାକିରିରେ ସ୍ଥଗିତ ଥିବା କାମ ପୂରା ହେବ। ଯଦି ଆପଣଙ୍କର ଗୃହରେ ଛୋଟ ଛୋଟ ସମସ୍ୟା ରହୁଛି, ତେବେ ଆଜି ଦିନରେ ତାହା ପରିବର୍ତ୍ତନ ଘଟିବ। କିଛି ସମସ୍ୟା ଆଉ ରହିବ ନାହିଁ। ଆଜି ଆପଣଙ୍କ ପ୍ରୟାସ ମଧ୍ୟ ସଫଳ ହେବାକୁ ଯାଉଛି। ଯଦି ଆପଣ ଯୌଥ ପରିବାରରେ ରହୁଛନ୍ତି, ଅନ୍ୟମାନଙ୍କ ସହ ଝଗଡ଼ା କରନ୍ତୁ ନାହିଁ। ଝଗଡ଼ା ଠାରୁ ଯେତେ ଦୂର ସମ୍ଭବ ଦୂରେଇ ରୁହନ୍ତୁ। ଆଜି ଦିନରେ ଆପଣଙ୍କର ଲଭ୍ ଲାଇଫ୍ ପାଇଁ ଦିନଟି ଅନୁକୂଳ ନୁହେଁ। ଅହଙ୍କାର ଠାରୁ ଆଜି ଦୂରେଇ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିପାରେ। ଜମିଜମା କ୍ରୟ ବିକ୍ରୟରେ ଆଜି ଆପଣ ଲାଭ ପାଇବେ। ଯଦି ଆପଣ ପୁଞ୍ଜି ନିବେଶ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆଜି ଆପଣ ପୁଞ୍ଜି ନିବେଶ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ବିଫଳତାରୁ ମଧ୍ୟ ଲାଭ ପ୍ରାପ୍ତି କରିବେ। ଦିନର ଶେଷ ଭାଗରେ ଆପଣଙ୍କର ସମସ୍ତ ଅଧୁରା କାମ ପୂରା ହୋଇଯିବ। ବ୍ୟାପାର ବାଣିଜ୍ୟରେ ଲାଭବାନ ହେବେ। ଆଧ୍ୟାତ୍ମିକ ଏବଂ ସାମାଜିକ କ୍ଷେତ୍ରରେ ଆଜି ମନ ଦେବେ। ଗୁରୁଜନମାନଙ୍କ ଠାରୁ ଆଜି ଆଶୀର୍ବାଦ ନିଅନ୍ତୁ, ଦେଖିବେ ଦିନଟି ଆହୁରି ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାଲ, ଶୁଭ ଅଙ୍କ 3, ଶୁଭ ଦିଗ ପୂର୍ବ ଦିଗ। ଆଜି ଭାଗ୍ୟ ଆପଣମାନଙ୍କର 85% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ଶାରୀରିକ ସୁସ୍ଥତା ଫେରି ପାଇବେ। ଆଜି ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ କିଛି ନୂଆ ନିୟମ ଲାଗୁ କରିପାରନ୍ତି। ଏହା ସେମାନଙ୍କ ପାଇଁ ଲାଭଦାୟକ ହେବ। ଆଜି କୌଣସି ଦେବାଦେବୀଙ୍କ ଦର୍ଶନ ପାଇଁ ଯାଇପାରନ୍ତି। ଚାକିରିଆମାନଙ୍କ ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ଚାକିରି କ୍ଷେତ୍ରରେ କିଛି ବିବାଦ ଦେଖାଦେଇପାରେ। ଆପଣ ବହୁତ ପରିଶ୍ରମୀ ଅଟନ୍ତି, କିନ୍ତୁ ଆପଣଙ୍କ ଫଳପ୍ରଦ ହେବ ନାହିଁ। ଆଜି ଆପଣ ଧନ ସମ୍ପର୍କିତ ନିୟମ ବୁଝି ବିଚାରି କରନ୍ତୁ। ଆଜି ଆପଣ ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ରହିବେ, କିନ୍ତୁ ଅତୀତକୁ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ। ବର୍ତ୍ତମାନର ସ୍ଥିତିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରତ୍ୟେକଟି କ୍ଷେତ୍ର ଆଜି ଆପଣଙ୍କ ପାଇଁ ଶୁଭ ଅଟେ। ଛାତ୍ରଛାତ୍ରୀମାନଙ୍କ ମନ ଆଜି ସର୍ବଦା ଖୁସି ହିଁ ରହିବ। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, ଶୁଭ ଦିଗ ଦକ୍ଷିଣ ଦିଗ। ଆଜିର ଭାଗ୍ୟ ଆପଣମାନଙ୍କୁ 75% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଦିନରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣମାନଙ୍କୁ ହଇରାଣ କରିପାରେ। ନିଜ ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଶତ୍ରୁ ବାଧା ଆଜି ଆପଣଙ୍କର ଦୂର ହେବ। ଆଜି ଦିନରେ ଆପଣମାନଙ୍କର ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଉଚିତ ସମୟରେ ପୂରଣ ହେବ ଏବଂ ଆଜି ଆପଣମାନଙ୍କୁ ସନ୍ତାନ ସୁଖର ପ୍ରାପ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, ଶୁଭ ଦିଗ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଦିନରେ ଆପଣ କୌଣସି ଜାଗାକୁ ଦୂର ଯାତ୍ରା କରିପାରନ୍ତି। ଯାତ୍ରା କରିବା ସମୟରେ ସାବଧାନ ରୁହନ୍ତୁ। ପରିଶ୍ରମର ଫଳ ନିଶ୍ଚିନ୍ତ ରୂପରେ ମିଳିବ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ମଧ୍ୟ ପ୍ରାପ୍ତି ହେବ। ଆଜି ଦିନରେ ଭାବୁକ ହୋଇ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆପଣ ଆଜି ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ପୂର୍ଣ୍ଣତା ସଫଳତା ପ୍ରାପ୍ତି କରିବେ। ଆପଣ ଯେଉଁଠି କାର୍ଯ୍ୟକୁ ଆରମ୍ଭ କରିବେ, ସେଥିରେ ଆପଣମାନଙ୍କୁ ସଫଳ ଅବଶ୍ୟ ମିଳିବ। ଆପଣମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ରାଜନୈତିକ ଲାଭ ମଧ୍ୟ ମିଳିପାରେ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ବଢ଼ିବ। ମନ ଚାହୁଁଥିବା ସମ୍ପତ୍ତି ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହେବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ବନୁଅଛି। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ସମସ୍ତ ମନର ଇଚ୍ଛା ପୂରଣ ହେବାକୁ ଯାଉଛି। ଆପଣଙ୍କୁ ଆକସ୍ମିକ ଭାବେ ଧନ ଲାଭର ପ୍ରାପ୍ତି ହୋଇପାରେ। ଆଜି ଦିନର ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, ଶୁଭ ଦିଗ ପୂର୍ବ ଦିଗ। ଭାଗ୍ୟ ଆଜି ଆପଣମାନଙ୍କୁ 95% ସାଥ ଦେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହୁଛି, ଯାହାଫଳରେ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ରୋଜଗାର ମିଳୁନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ମିଳିବ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେଥିରେ ଯଥେଷ୍ଟ ଫାଇଦା ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ଏମାନଙ୍କୁ ପ୍ରମୋସନ୍ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ବନୁଛି। ସମାଜରେ ଏମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଆପଣଙ୍କ ରାଶି ପାଇଁ ଆଜି ଦିନର ଶୁଭ ରଙ୍ଗ ହାଲକା ଗୋଲାପୀ, ଶୁଭ ଅଙ୍କ 7, ଶୁଭ ଦିଗ ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର କୁଟୁମ୍ବରେ ମାନ ସମ୍ମାନ ବଢ଼ିବ। ଘର ପରିବାରରେ ସୁଖ ଶାନ୍ତି ରହିବ। ନିବେଶରୁ ଭଲ ଲାଭ ମଧ୍ୟ ମିଳିପାରେ। ଆପଣଙ୍କର କୌଣସି ବଡ଼ ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ଆଜି ଦିନରେ ଯୋଜନାପୂର୍ଣ୍ଣ ଭାବରେ କରାଯାଇଥିବା କାର୍ଯ୍ୟ ଯଥେଷ୍ଟ ଭାବରେ ଶୁଭ ଫଳ ମିଳିବ। ଆଜି ଦିନରେ ଆପଣଙ୍କ ପାଇଁ ବିଶେଷ ଉପାୟ ହେଉଛି, ଭାବନାରେ ପଡ଼ି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ଅଙ୍କ 9, ଶୁଭ ଦିଗ ଉତ୍ତର ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 95% ସାଥ ଦେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କାର୍ଯ୍ୟରେ ସୁଧାର ଆସିପାରେ। କେହି ଜଣେ ଆପଣଙ୍କୁ ଏକ ଭଲ ଉପାୟ କହିବା ଫଳରେ ଏହି ଉପାୟଟି ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣ ସେହି ଉପାୟ କରିବା ଫଳରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଆଜି ଘର ପାଇଁ କିଛି ନୂତନ ଜିନିଷପତ୍ର କିଣାକିଣି କରିପାରନ୍ତି। ଆଜି ଦିନରେ ଆପଣ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ ଏବଂ ପରିବାରରେ କାହା ସହିତ ମତଭେଦ ମଧ୍ୟ ଦେଖାଦେଇପାରେ। ତେଣୁ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଅପମାନିତ ହେବାରୁ ରକ୍ଷା ପାଇବେ। ଆଜି କିଛି ନୂଆ ଦାୟିତ୍ୱ ମଧ୍ୟ ନେଇପାରନ୍ତି ଏବଂ ଏହା ଭବିଷ୍ୟତରେ ବହୁତ ଲାଭଦାୟକ ହେବ। ନେଇଥିବା ନିଷ୍ପତ୍ତି ଆଜି ଆପଣମାନଙ୍କ ପାଇଁ ସକାରାତ୍ମକ ରହିବ। ଆଜି ଆପଣଙ୍କ ସାମ୍ନାରେ ବହୁତ ଅସୁବିଧା ଆସିବ, କିନ୍ତୁ ଆପଣଙ୍କ ଦକ୍ଷତା ଏବଂ ସହନଶୀଳତା ଯୋଗୁଁ ସବୁ ଜିନିଷରୁ ଆପଣ ମୁକ୍ତି ପାଇବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପଶ୍ଚିମ ଦିଗ। ଭାଗ୍ୟ ଆପଣମାନଙ୍କୁ 75% ସାଥ ଦେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଦିନରେ ଆପଣ କୌଣସି ଦୂରଯାତ୍ରା କରିପାରନ୍ତି। ଯାତ୍ରା କରିବା ସମୟରେ ଆପଣ ସାବଧାନ ରୁହନ୍ତୁ। ପରିଶ୍ରମର ଫଳ ନିଶ୍ଚିତ ରୂପରେ ଆପଣଙ୍କୁ ମିଳିବାକୁ ଯାଉଛି। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭଲ ଲାଭ ପ୍ରାପ୍ତି ହେବ। ଆଜି ଦିନରେ ଭାବୁକ ହୋଇ କୌଣସି ଅଜଣା ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିପାରେ। ଆଜି ଦିନରେ ଆପଣଙ୍କର କୌଣସି ଏକ ବଡ଼ ଇଚ୍ଛା ପୂରଣ ହେବ। ବ୍ୟବସାୟ କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ଆସିପାରେ। କୌଣସି ନୂତନ କାର୍ଯ୍ୟକୁ ଧୈର୍ଯ୍ୟ ସହ ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ହାଲକା ଗୋଲାପୀ, ଶୁଭ ଅଙ୍କ 6, ଶୁଭ ଦିଗ ଦକ୍ଷିଣ ଦିଗ। ଭାଗ୍ୟ ଆଜି ଆପଣମାନଙ୍କୁ 55% ସାଥ ଦେବ। ଏବେ ଆମେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବିଶେଷ ଲାଭ ମିଳିବ ଏବଂ କିଛି ନୂଆ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ସମୟ ଶୁଭ ରହିଛି। ଆୟର ନୂଆ ସ୍ରୋତ ବିକଶିତ ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ନିଜ ଲକ୍ଷ୍ୟ ପ୍ରାପ୍ତି କରିବାରେ ବନ୍ଧୁମାନଙ୍କ ସହଯୋଗ ମିଳିପାରେ। ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ହେବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ। ଆଜି ଦିନରେ ଆପଣ ପ୍ରେମ ସମ୍ବନ୍ଧକୁ ସ୍ଥାୟୀ ସମ୍ବନ୍ଧରେ ପରିଣତ କରିବାର ପ୍ରୟାସ ସଫଳ ହେବ। ଆର୍ଥିକ ସ୍ଥିତି ଉତ୍ତମ ହେବାକୁ ଲାଗିବ, କିନ୍ତୁ ଆଜି ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉଚ୍ଚ ନୀଚ ସ୍ଥିତି ଦେଖାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ।
ଏବଂ ଆଜି ଦିନରେ ଆପଣ ସମୟର ଉଚିତ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଶୁଭଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଦିନରେ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେହି କାର୍ଯ୍ୟ ବହୁତ ସହଜ ଉପାୟରେ କରିପାରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ବାଧା ଆସିପାରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟର ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାରଣ ସେଥିରେ ଆପଣଙ୍କର ବିଶ୍ୱାସ ଭାଙ୍ଗିଯିବ ଏବଂ ଆପଣଙ୍କ ମନ ମଧ୍ୟ ଖରାପ ରହିବ। ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତିର ସମ୍ଭାବନା ରହିଅଛି। ଯଦି ଆପଣ ଆଜି ଦିନରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ତାହା ପାଇଁ ଆଜି ଶୁଭଫଳ ଅଛି। ଆଜି ଆପଣ ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କୁ ଅପମାନ ମଧ୍ୟ ମିଳିପାରେ। ମହିଳାମାନେ ଆଜି ଜଗି ରଖି କଥାବାର୍ତ୍ତା କରନ୍ତୁ, ନଚେତ୍ ବାଦ ବିବାଦ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, ଶୁଭ ଦିଗ ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ମନରେ ଏକ ନୂଆ ଚିନ୍ତାଧାରା ଆସିବ କିମ୍ବା କୌଣସି କାର୍ଯ୍ୟକୁ ନେଇ କୌଣସି ଯୋଜନା କରିପାରନ୍ତି। ଆଜି ଆପଣ ଯାହା ବି କିଛି କରନ୍ତୁ, ସେଥିରେ ଆପଣ ନିଶ୍ଚିନ୍ତ ରୂପରେ ସଫଳ ପାଇବେ। ଆଜି ଦିନରେ ଆପଣମାନଙ୍କୁ କିଛି ନା କିଛି ଶୁଭ ଖବର ମିଳିପାରେ। ଆଜି ଆପଣଙ୍କର କୌଣସି ସମ୍ପର୍କୀୟ ବନ୍ଧୁମାନଙ୍କ ସହ ମଧ୍ୟ ଯୋଗାଯୋଗ ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଅଛି। ରିଲେସନସିପ୍ରେ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆପଣଙ୍କ ଲାଇଫରେ ବହୁତ ଭଲ ପାର୍ଟନର ମିଳିବେ। ଯଦି ବି ଆଗକୁ ବାହାଘର ହେବାର ଅଛି, ତେବେ ମଧ୍ୟ ଏବେଠାରୁ ପ୍ରସ୍ତୁତି ଏବଂ ଯୋଗାଯୋଗ କାର୍ଯ୍ୟକ୍ରମ ଆରମ୍ଭ ଲାଗି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନଙ୍କୁ କିଛି ସମସ୍ୟା ଆସିପାରେ ଏବଂ ଯଦି କୌଣସି ଜାଗାକୁ ଦୂରଯାତ୍ରା କରିବା ପାଇଁ ଯୋଜନା କରୁଛନ୍ତି, ତେବେ ତାହାକୁ ଆଜି ସ୍ଥଗିତ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶିଆ, ଶୁଭ ଅଙ୍କ 8, ଶୁଭ ଦିଗ ପଶ୍ଚିମ ଦିଗ।